ପୁରା ହାଣିଛି ଗର ଗର କରିକି ଆଉ। ମୁଁ ମଧ୍ୟ ତା ଦେହରେ ଗୋଟିଏ ଭିଲେନ୍, କିନ୍ତୁ ଯେହେତୁ କମେଡ଼ିଆନ୍ ଷ୍ଟାମ୍ପ ବାଜିଛି, ତେଣୁ କମେଡ଼ି ଛୁଙ୍କ ମଧ୍ୟ କିଛି ଅଛି। ଭଲ କାମ ହୋଇଛି, ସେଥିପାଇଁ ବୋଧେ ଦର୍ଶକମାନଙ୍କର ଏତେ ସାରା ଭଲ ପାଇବା ମିଳିଛି। ଆଉ ଟିଜରକୁ ଏତେ ଭଲ ପାଇବା ମିଳିଛି ମାନେ ନିହାତି ଆମେ ଆଶା କରୁଛୁ ଯେ ଦଶହରା ବଜାରରେ ନିଶ୍ଚିତ ଭିଲେନ୍ ଭଲ ଦର୍ଶକଙ୍କୁ ଟାଣିପାରିବ ହଲ୍। ପାରାଦୀପ ଫିସ୍ ହାର୍ବରରୁ ଆମେ ଗଲୁ ସମୁଦ୍ର ଭିତରକୁ ଟ୍ରଲରରେ ସୁଟ୍ ପାଇଁ। ତ ସେଠି ଯେଉଁ ଯେହେତୁ ସିନ୍ଟା ସରିଲା ପରେ ଆମେ ଲଞ୍ଚ କରିଥାନ୍ତୁ, ତ ଖାଇଲା ବେଳକୁ ଲେଟ୍ ହେଇଯାଇଥିଲା। ଆଉ ସେ ଯେଉଁ ସମୁଦ୍ର ଢେଉରେ ଯେଉଁ ଟ୍ରଲରଟା ବହୁତ ଉପରକୁ ଯାଉଥିଲା, ତଳକୁ ଯାଉଥିଲା, ତା ଭିତରେ ମୁଁ ମାନେ ଦେହ ଖରାପ ହେଇଯାଇଥିଲା ମୋର, ମାନେ ବାନ୍ତି ଫାନ୍ତି ହେଇକି ମୁଣ୍ଡ ଫୁଣ୍ଡ ବୁଲେଇକି ବହୁତ ତା ଭିତରେ ବି ଆକ୍ଟିଂ କରିବାକୁ ପଡ଼ିଥିଲା। ସେଇଟା ଗୋଟେ ଭଲ ଅନୁଭୂତି ବୋଲି ବି ମୁଁ କହିବି ଯେ ତାରି ଭିତରେ ମଧ୍ୟ ଆକ୍ଟିଂ କରିବାକୁ ପଡ଼ିଥିଲା।
ଦର୍ଶକ ବନ୍ଧୁ, ଏଥରକ ଦଶହରାରେ ଆସୁଛି ଚଳଚ୍ଚିତ୍ର ଭିଲେନ୍। ତେବେ ଭିଲେନ୍ରେ ଆପଣ ରାଜୁ ଭାଇଙ୍କୁ ଦେଖିବାକୁ ପାଇବେ। କ'ଣ କ୍ୟାରେକ୍ଟର ରହିଛି, କେତେ ହସେଇଛନ୍ତି, କେତେ ମଜାକ କରିଛନ୍ତି ଏବଂ ଲୋକମାନଙ୍କୁ କେତେ ଏଣ୍ଟରଟେନମେଣ୍ଟ କରିବେ, ସେ ଆସ ଭାଇ ପଚାରିବା। ଭାଇ, ସ୍ୱାଗତ କରିବି ପ୍ରତିଦିନକୁ। ପ୍ରଥମତଃ ଜାଣିବାକୁ କି ଭାଇଙ୍କ ମୁହଁରେ ସିରିୟସନେସଟା କ'ଣ ପାଇଁ?
ନାଇଁ, ମୁଁ ବର୍ତ୍ତମାନ ପର୍ସନାଲ୍ ଲାଇଫ୍ରେ ଅଛି ନା, ମୁଁ ଥୋଡ଼ି ନା କ୍ୟାରେକ୍ଟରରେ ଅଛି।
ଯଦି କହିବା ତେବେ ଭାଇ, ଏଥରକ ଦଶହରାରେ ଆସୁଛି ଭିଲେନ୍, ନାଁଟା ସେମିତି ପୁରା ଭିଲେନ୍ ଲାଗୁଛି। ତେବେ ଏଥିରେ ରାଜୁ ଭାଇଙ୍କୁ କେମିତି କ'ଣ ଆମେ କେଉଁ କ୍ୟାରେକ୍ଟର ଦେଖିବାକୁ ପାଇବୁ ଏବଂ ରାଜୁ ଭାଇଙ୍କର କେମିତି କ'ଣ ରହିଛି ସବୁ?
ପୁରା ହାଣିଛି ଗର ଗର କରିକି ଆଉ। ମୁଁ ମଧ୍ୟ ତା ଦେହରେ ଗୋଟିଏ ଭିଲେନ୍, କିନ୍ତୁ ଯେହେତୁ କମେଡ଼ିଆନ୍ ଷ୍ଟାମ୍ପ ବାଜିଛି, ତେଣୁ କମେଡ଼ି ଛୁଙ୍କ ମଧ୍ୟ କିଛି ଅଛି।
ତେବେ ଆମେ ଦେଖିବା ଯେତେବେଳେ ଭାଇ, ଯେତେବେଳେ ସୁଟିଂ ଚାଲିଥିଲା, କେଉଁଠି କେଉଁଠି ସବୁ ସୁଟିଂ ହେଉଥିଲା, ଆପଣ କେମିତି ଯାଉଥିଲେ, କେମିତି ସୁଟିଂ କରୁଥିଲେ?
ହଁ, ଆମେ ପାରାଦୀପରେ ସୁଟିଂ ହେଇଥିଲା, ରାମୋଜୀ ଫିଲ୍ମ ସିଟି ହାଇଦ୍ରାବାଦରେ ସୁଟିଂ ହେଇଥିଲା, ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ସୁଟିଂ ହେଇଥିଲା। ନିହାତି ଭଲ ଏକ୍ସପିରିଏନ୍ସ ରହିଲା, ଯେହେତୁ ସାଧାରଣତଃ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ନିଜସ୍ୱ କଣ୍ଟେଣ୍ଟ କ୍ରିଏସନ୍ କରେ, ବଟ୍ ଯେତେବେଳେ ଆମେ ଆଉଟଡୋରରେ ଫିଲ୍ମରେ କାମ କରୁ, ତ ଆମକୁ ବହୁତ ସିନିୟର କଳାକାରମାନଙ୍କ ସହିତ କାମ କରିବାର ସୁଯୋଗ ମିଳେ। ସେମାନଙ୍କଠୁ ବହୁତ କଥା ବି ଜାଣିବାକୁ ମିଳେ, ଶିଖିବାକୁ ମିଳେ। ତ ବଡ଼ ଟେକ୍ନିସିଆନ୍, ବହୁତ ବଡ଼ ଟେକ୍ନିକାଲ୍ ଟିମ୍ ସହିତ କାମ କରିବାକୁ ପଡ଼େ, ତ ବହୁତ କିଛି ଶିଖି ହୁଏ, ବୁଝି ହୁଏ, ଜାଣି ହୁଏ, ସେଥିପାଇଁ ଭଲ ଲାଗେ।
ରାଜୁ ଭାଇ, ପ୍ରଥମେ ଆପଣଙ୍କୁ ଯେତେବେଳେ କଲ୍ ଆସିଲା କି ଆପଣ ଭିଲେନ୍ ଚଳଚ୍ଚିତ୍ରରେ ଅଭିନୟ କରୁଛନ୍ତି, ଷ୍ଟୋରି ଲିସନିଂ ସମୟରେ ଆପଣ ଯାଆନ୍ତି କି ଦେଖନ୍ତି, ଆପଣଙ୍କୁ କ'ଣ ଲାଗିଲା? ଆପଣ ଯେତେବେଳେ ଷ୍ଟୋରି ଶୁଣିଲେ, ଆପଣଙ୍କୁ ଆପଣ ଏଇ କ୍ୟାରେକ୍ଟରଟା କରିବେ ବୋଲି ଆପଣ କହିଥିଲେ ନା ଆପଣଙ୍କୁ ଡାଇରେକ୍ଟ କ୍ୟାରେକ୍ଟର କହିଲେ କି ଏଇ କ୍ୟାରେକ୍ଟରଟା ଆପଣ କରିବେ?
ନାଇଁ, ମୋତେ ମୋଟାମୋଟି ଷ୍ଟୋରି କୁହାଯାଇଥିଲା। ତା ଭିତରେ ଏତିକି କୁହାଯାଇଥିଲା ଯେ ଭଲ ଚରିତ୍ର ଅଛି ଆଉ ଆରମ୍ଭରୁ ଶେଷ ରହିବ। ତ ନିହାତି ସୁଟ୍ ତାପରେ ଷ୍ଟାର୍ଟ ହେଲା ଆଉ ଭଲ ବି କରିଛନ୍ତି, ମାନେ ଆଉଟପୁଟ୍ ବି ଦର୍ଶକମାନେ ଭଲ ଦେଇଛନ୍ତି ରେସ୍ପନ୍ସ, ଟିଜରକୁ ଭଲ ରେସ୍ପନ୍ସ ଦେଇଛନ୍ତି, ଗ୍ଲିମ୍ସକୁ, ଗୀତକୁ, ଦୁଇ ଦୁଇଟା ଗୀତ ପୁରା ଟପ୍ରେ ଚାଲିଛି। ତ ନିହାତି ଏଇଥିରୁ ଯାହା ଜଣାପଡ଼ୁଛି, ଭଲ କାମ ହୋଇଛି, ସେଥିପାଇଁ ବୋଧେ ଦର୍ଶକମାନଙ୍କର ଏତେ ସାରା ଭଲ ପାଇବା ମିଳିଛି। ଆଉ ଟିଜରକୁ ଏତେ ଭଲ ପାଇବା ମିଳିଛି ମାନେ ନିହାତି ଆମେ ଆଶା କରୁଛୁ ଯେ ଦଶହରା ବଜାରରେ ନିଶ୍ଚିତ ଭିଲେନ୍ ଭଲ ଦର୍ଶକଙ୍କୁ ଟାଣିପାରିବ ହଲ୍କୁ।
ଆମେ ଆପଣଙ୍କ ୟୁଟ୍ୟୁବ୍ କଥା ଦେଖୁଛୁ, ଆପଣଙ୍କର ଗୋଟିଏ ଭିଡ଼ିଓ ପଡ଼ିଲା ମାନେ ଲୋକମାନେ ପୁରା ଏକ୍ସାଇଟେଡ଼ ହେଇକି ଥାନ୍ତି ରାଜୁ ଭାଇଙ୍କୁ ଦେଖିବା ପାଇଁ। ଏଥର ଯେତେବେଳେ ଦଶହରାରେ ରାଜୁ ଭାଇ ପୁଣି ମୁଭିରେ ଆସୁଛନ୍ତି, ତେବେ ଗୋଟେ କ୍ରାଉଡ଼ ପୁଲର ଆପଣ ହେବେ ଭିଲେନ୍ ମୁଭି ପାଇଁ ଏବଂ ଲୋକମାନେ ମାନେ ବହୁତ ସଂଖ୍ୟାରେ ଆପଣଙ୍କୁ ଦେଖିବାକୁ ଆସିବେ। ଆମେ କହିପାରିବା ଗୋଟେ ଲୋକମାନଙ୍କର ଗୋଟେ ଫିଲ୍ମ ପାଇଁ ଆପଣ ଗୋଟେ କ୍ରାଉଡ଼ ପୁଲର ସାଜିବେ?
ଦେଖନ୍ତୁ, ଫିଲ୍ମ ଗୋଟେ ଅଲଗା ଜିନିଷ, ଆମେ ୟୁଟ୍ୟୁବ୍ ଗୋଟେ ଅଲଗା ଜିନିଷ। ଫିଲ୍ମରେ ଅନେକ ଗୁଡ଼ିଏ ଚରିତ୍ର ଥାଆନ୍ତି, ତା ଭିତରେ ଆମେ ଗୋଟିଏ ଅଂଶ, ଆଉ ଫିଲ୍ମର ଗୋଟେ ଷ୍ଟୋରିର ଦିଗ ଥାଏ, ତେଣୁ ସେ ଦିଗ ଭିତରେ ହିରୋ, ହିରୋଇନ୍, ଭିଲେନ୍ ଏମାନେ ଥାଆନ୍ତି, ତ ତା ଭିତରେ ଆମେ ଥାଉ। ତେଣୁ ନିଶ୍ଚିତ ବହୁତ ଯେହେତୁ ଏତେ ସାରା ଷ୍ଟାରକାଷ୍ଟ ଅଛନ୍ତି, ତେଣୁ ଦର୍ଶକ ନିଶ୍ଚିତ ଭାବରେ ଆସିବେ ବୋଲି ମୁଁ ଭାବୁଛି ଯେ ଦର୍ଶକମାନେ ନିଶ୍ଚିତ ଏକ୍ସାଇଟେଡ଼ ହେବେ ଯେ ଏତେ ସାରା ଆର୍ଟିଷ୍ଟ ଅଛନ୍ତି, ତ ନିହାତି କିଛି ଭଲ ହେଇଥିବ।
ଗୋଟେ ସ୍ୱତନ୍ତ୍ର ଅନୁଭୂତି ଆପଣଙ୍କୁ ପଚାରିବାକୁ ଚାହିଁବି, ଯେତେବେଳେ ମୁଭି ସୁଟିଂ ଚାଲୁଥିଲା ପାରାଦୀପ ସମୟରେ ଏବଂ ତା ଭିତରେ ଯଦି ଆମେ ଦେଖିବା, ତେବେ ସେ ଟାଇମ୍ରେ କିଛି ଗୋଟେ ସ୍ପେଶାଲ୍ ଅନୁଭୂତି, ସ୍ପେଶାଲ୍ ଏକ୍ସପିରିଏନ୍ସ ଏମିତି କିଛି ଥିଲା ଯେଉଁଟା ଆପଣ କ୍ୟାମେରା ସାମ୍ନାରେ କହିବାକୁ ଚାହିଁବେ?
ହଁ, ନାଇଁ, ମୁଁ ବି ଯେତେବେଳେ ଆମର ପାରାଦୀପ ଫିସ୍ ହାର୍ବରରୁ ଆମେ ଗଲୁ ସମୁଦ୍ର ଭିତରକୁ ଟ୍ରଲରରେ ସୁଟ୍ ପାଇଁ, ତ ସେଠି ଯେଉଁ ଯେହେତୁ ସିନ୍ଟା ସରିଲା ପରେ ଆମେ ଲଞ୍ଚ କରିଥାନ୍ତୁ, ତ ଖାଇଲା ବେଳକୁ ଲେଟ୍ ହେଇଯାଇଥିଲା। ଆଉ ସେ ଯେଉଁ ସମୁଦ୍ର ଢେଉରେ ଯେଉଁ ଟ୍ରଲରଟା ବହୁତ ଉପରକୁ ଯାଉଥିଲା, ତଳକୁ ଯାଉଥିଲା, ତା ଭିତରେ ମୁଁ ମାନେ ଦେହ ଖରାପ ହେଇଯାଇଥିଲା ମୋର, ବାନ୍ତି ଫାନ୍ତି ହେଇକି, ମୁଣ୍ଡ ଫୁଣ୍ଡ ବୁଲେଇକି ବହୁତ ତା ଭିତରେ ବି ଆକ୍ଟିଂ କରିବାକୁ ପଡ଼ିଥିଲା। ସେଇଟା ଗୋଟେ ଭଲ ଅନୁଭୂତି ବୋଲି ବି ମୁଁ କହିବି ଯେ ତାରି ଭିତରେ ମଧ୍ୟ ଆକ୍ଟିଂ କରିବାକୁ ପଡ଼ିଥିଲା।
ସେଦିନ ତାହେଲେ ଲଞ୍ଚ କେଉଁ ସମୟରେ ହେଇଥିଲା?
ନାଇଁ, ଲଞ୍ଚ ହେଲା ବେଳକୁ 4:30 5। ଯେହେତୁ ସମୁଦ୍ର ଭିତରେ ଥିଲୁ ଆଉ ଆସିକି ଲଞ୍ଚ କରି ପୁଣି ଯିବା ଟାଇମ୍ ଟେକିଂ, ଲାଇଟ୍ ବି ପଳେଇବ, ତ ସେସବୁ ଦୃଷ୍ଟିରୁ ଆମେ ସାରିକି ହିଁ ଲଞ୍ଚ କରିଥିଲୁ।
ଏବେ ସେତେବେଳେ ଦେହ ଖରାପ ଥିଲା, ଏବେ ରାଜୁ ଭାଇ ଠିକ୍ ଅଛନ୍ତି?
ହଁ, ଇଏ କେବେ ନାଇଁ, ଏବେ ଠିକ୍ ଅଛି।
କ'ଣ ଅସୁବିଧା? ରାଜୁ ଭାଇ, ଦଶହରା ମାର୍କେଟରେ ମୁଭି ଅନେକ ଆସେ, କମ୍ପିଟିସନ୍ ହୁଏ, ଲୋକମାନେ ବି କାଉଣ୍ଟର ଦେଖନ୍ତି, ମୁଭି ଯାଆନ୍ତି, ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ, ଗୋଟେ ମାନେ ଇମାଜିନେବୁଲ୍ ଲଢ଼େଇ ହୁଏ। ଏଥରକ ଭିଲେନ୍ ଆସୁଛି, ଅନେକ ମୁଭି ମଧ୍ୟ ଆସୁଛି। ଆପଣଙ୍କୁ କ'ଣ ଲାଗୁଛି, ଭିଲେନ୍ ଏଥରକ କେମିତି ଟକ୍କର ଦେବ ଏବଂ ମାର୍କେଟରେ କେମିତି ଚାଲିବ?
ନିହାତି ଦେଖନ୍ତୁ, ବହୁତ ସାରା ମୁଭି ଆସୁଛି। ପାଖାପାଖି ଚାରୋଟି ମୁଭି ଆସିବାର ଯୋଜନା ଅଛି ଦଶହରାରେ, ଓଡ଼ିଆ ମୁଭି। ତା ଭିତରେ ଭିଲିଆନ୍ ନିହାତି ଭାବରେ ଭଲ ଦର୍ଶକ ଆଦୃତ ଲାଭ କରିବ ବୋଲି ମୁଁ ଭାବୁଛି।
ଭାଇ, ଆପଣ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି। ଯେତେବେଳେ ଦର୍ଶକମାନେ ଆପଣଙ୍କ ପାଇଁ ବି ଅନେକ ଆପଣଙ୍କ ନିଜସ୍ୱ ଫ୍ୟାନ୍ ବେସ୍ ରହିଛି ଏବଂ ଲୋକମାନେ ଆସିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଯେଉଁ ଫ୍ୟାନ୍ସ ମାନେ ଅଛନ୍ତି ଅଥବା ସମଗ୍ର ଓଡ଼ିଶାବାସୀଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ଏବଂ ମୁଭିକୁ ନେଇକି କ'ଣ କହିବେ?
ନିହାତି ମୁଁ ଏହା କହିବା ପାଇଁ ଚାହିଁବି, ଯେହେତୁ ଆମର ଯେତିକି ବଜେଟ୍ରେ ସିନେମା ହୁଏ, ତାଠାରୁ ଦୁଇଗୁଣା ତିନି ଗୁଣା ଅର୍ଥ ଆ ଦେହରେ ଲାଗିଛି। ତେଣୁ ନିହାତି ଯେହେତୁ ଅଧିକ ପଇସା ଲାଗିଛି, ତ ନିହାତି ଅଧିକ ପ୍ରପର୍ଟି, ଅଧିକ ସବୁ ଜିନିଷ ଅଧିକ ତା ଏଥିରେ ପାଇବେ ଆପଣ। ତେଣୁ ସବୁ ଜିନିଷ ଯେତେବେଳେ ଅଧିକ ହେଇଛି, ନିହାତି ଏଣ୍ଟରଟେନମେଣ୍ଟ ମଧ୍ୟ ଅଧିକ ମିଳିବ ବୋଲି ନିଶ୍ଚିତ ହେଇଯାଆନ୍ତୁ। ଆଉ ଦଶହରାର ଅପେକ୍ଷା କରନ୍ତୁ, 9 ତାରିଖ ରିଲିଜ୍ ହେଉଛି ଫିଲ୍ମ ଭିଲେନ୍। ନିଶ୍ଚିତ ଭାବରେ ଆସନ୍ତୁ, ପୂଜାର ମାହୋଲରେ ଫିଲ୍ମର ମଜା ଉଠାନ୍ତୁ।
ଅନେକ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମ ପାଖରେ ରାଜୁ ଭାଇ ଥିଲେ ଏବଂ କହୁଥିଲେ କି ଏ ବର୍ଷ ଦଶହରାକୁ ଆପଣଙ୍କର ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ଚଳଚ୍ଚିତ୍ର ଭିଲେନ୍ ଆସୁଛି, ଆପଣଙ୍କ ନିୟରେଷ୍ଟ ଥିଏଟରରେ ଆସୁଛି। ଆପଣମାନେ ନିହାତି ଭାବରେ ଯାଆନ୍ତୁ, ଦେଖନ୍ତୁ ମୁଭି କ'ଣ ଭଲ ହେଇଛି, କ'ଣ ଖରାପ ହେଇଛି, ନିହାତି ଭାବରେ ଆମ କମେଣ୍ଟ ବକ୍ସରେ ଆପଣ ଜଣାନ୍ତୁ। ଏବଂ ଯଦି କହିବା ତେବେ ମୁଭିରେ ରାଜୁ ଭାଇଙ୍କର ମଧ୍ୟ ସ୍ୱତନ୍ତ୍ର ଚରିତ୍ର ରହିଛି ଏବଂ ରାଜୁ ଭାଇଙ୍କୁ ଦେଖିବାକୁ ମଧ୍ୟ ଆପଣ ନିଶ୍ଚିନ୍ତ ଭାବରେ ଆସନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।